ନ୍ୟୁଜ୍ 5 ସ୍ୱାଗତ। ଆଜ୍ଞା, ଆଜି ଯେଉଁ ଆନ୍ଦୋଳନ ହେଉଛି, କ'ଣ କହିବେ, କେମିତି କେଉଁଭଳି ଭାବରେ ଆନ୍ଦୋଳନ?
ଦେଖନ୍ତୁ, ଦେଶରେ ଏକ ମାନେ ଭୟର ବାତାବରଣ ଚାଲିଛି। ଦେଶରେ ଯେଉଁ ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଚାଲିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନିଷ୍ପତ୍ତି ଅନୁସାରେ ଯେଉଁ ସରକାର ଚାଲିଛି, ସେମାନେ ଅଗଣତାନ୍ତ୍ରିକ ଭାବରେ ଏ ରାଜ୍ୟର, ଏ ଦେଶର ଶହ ଶହ ଏମ୍ପି, ଯେଉଁମାନେ 147 ଜଣ ଏମ୍ପିଙ୍କୁ ଏମାନେ ସସ୍ପେଣ୍ଡ କଲେ। କ'ଣ ପାଇଁ ସସ୍ପେଣ୍ଡ କଲେ ନା, ପାର୍ଲାମେଣ୍ଟ ଭିତରେ ଜଣେ ବିଜେପି ସାଂସଦଙ୍କର ପାସ୍ରେ ଦୁଇ ଜଣ ଦୁର୍ବୃତ୍ତ ଭିତରେ ପଶିଲେ ଏବଂ ଟେବୁଲ ଟେବୁଲ ଦୌଡ଼ିଲେ, ଧୂଆଁ ଛାଡ଼ିଲେ। ଏ କଥା କାହିଁକି ହେଲା? ଯେଉଁ ସାଂସଦଙ୍କର ପାସ୍ରେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତଦନ୍ତର ପରିସରଭୁକ୍ତ ତାଙ୍କୁ ନ କରି, ଯେଉଁମାନେ ପ୍ରଶ୍ନ ରଖିଲେ ଯେ ଦେଶରେ ଯଦି ପାର୍ଲାମେଣ୍ଟ ଯଦି ସୁରକ୍ଷିତ ନୁହଁ, ପାର୍ଲାମେଣ୍ଟ ଭିତରେ ଯଦି ପଶି ଯାଉଛନ୍ତି ଦୁର୍ବୃତ୍ତ, ତେବେ ଦେଶର ସୁରକ୍ଷାକୁ ନେଇ ଯେଉଁ ସାଂସଦମାନେ, ହୋମ୍ ମିନିଷ୍ଟର ଯିଏ ଅମିତ ଶାହ ଅଛନ୍ତି, ହୋମ୍ ମିନିଷ୍ଟରଙ୍କର ଉତ୍ତର ପାର୍ଲାମେଣ୍ଟ ଚାହିଁଲେ। ଯିଏ କହିଲା ହୋମ୍ ମିନିଷ୍ଟରଙ୍କ ଉତ୍ତର ଦିଅନ୍ତୁ, ଜଣକ ପରେ ଜଣେ ଯେଉଁ ଦୁଇ ଜଣ ବସିଛନ୍ତି କଣ୍ଢେଇ, ଜଣେ ଲୋକସଭାରେ ଓମ୍ ବିର୍ଲା, ଜଣେ ରାଜ୍ୟସଭାରେ ଧନଖଡ଼, ଦୁଇ ଜଣ ମୋଦିର କଣ୍ଢେଇ, ମାନେ ଜଣକ ପରେ ଜଣେ, ଜଣକ ପରେ ଜଣେ 146 ଜଣ ସାଂସଦଙ୍କୁ ପାର୍ଲାମେଣ୍ଟରୁ ନିଲମ୍ବନ କରିଛନ୍ତି। ଏକ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ। କିନ୍ତୁ ଏଠି ପ୍ରଶ୍ନ ରଖିବାକୁ ଚାହୁଁଛୁ, ବିଜୁ ଜନତା ଦଳ ଯେଉଁ ସରକାର ଚାଲିଛି, ଯେଉଁ ନିର୍ଲଜ ଦୁର୍ନୀତିଗ୍ରସ୍ତ ସରକାର ରାଜ୍ୟରେ ଚାଲିଛି, ସେ ଗୋଟେ ବି ଏମ୍ପି ତାଙ୍କର ସସ୍ପେଣ୍ଡ ହେଇନାହାନ୍ତି। ସାରା ରାଜ୍ୟ ଦେଖୁଛି ଆଜି, ସାରା ଦେଶ ଦେଖୁଛି ଯେ ବିଜେଡ଼ି ବିଜେପି କେମିତି ଭାଇ ଭାଇ, ଓଡ଼ିଶାକୁ ଦେଉଛନ୍ତି ଖାଇ, ଓଡ଼ିଶାକୁ ଦେଉଛନ୍ତି ଧୋଇ। ଦେଖନ୍ତୁ, ଗୋଟିଏ ବି ରାଜ୍ୟସଭା ଏମ୍ପି ବିଜୁ ଜନତା ଦଳର, ଲୋକସଭା ରାଜ୍ୟସଭାର ଏମ୍ପି ଏମାନେକୁ ସସ୍ପେଣ୍ଡ ହେଉନାହାନ୍ତି। କାରଣ ଏମାନେ ପ୍ରଶ୍ନ ପଚାରୁନାହାନ୍ତି। ଏମାନେ ଦେଶର ସୁରକ୍ଷାକୁ ନେଇକି ପ୍ରଶ୍ନ ପଚାରୁନାହାନ୍ତି। ଯିଏ ପ୍ରଶ୍ନ ପଚାରିଲା, ସିଏ ସସ୍ପେଣ୍ଡ ହେଉଛି।
ବିଜେଡି ବିଜେପି ଭିତରେ କ'ଣ, ମାନେ ତାଙ୍କ ଭିତରେ କେଉଁ ମଧୁଚନ୍ଦ୍ରିକା କ'ଣ?
ଆପଣ ଜାଣିନାହାନ୍ତି କ'ଣ ମଧୁଚନ୍ଦ୍ରିକା ଅଛି? ସସ୍ପେଣ୍ଡ ହେଇନାହାନ୍ତି। ଦେଶର ତମାମ ବିରୋଧୀ ଦଳ ଆଜି ଯେତେବେଳେ ସସ୍ପେଣ୍ଡ ହେଇକି ଯେତେବେଳେ ଆଜି ଲୋକସଭାରେ ବସିଛନ୍ତି, ଲୋକସଭାରେ ଯେତେବେଳେ ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି, ଆଜି ଭାରତୀୟ ବିଜୁ ଜନତା ଦଳର ଏମ୍ପି ମାନେ ଭିତରେ ବସିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ, ସାରା ଓଡ଼ିଶା ଦେଖୁଛି।
ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯେଉଁ ଆଜି ଆନ୍ଦୋଳନ ହେଲା, କ'ଣ କେମିତି କ'ଣ କହିବେ ସେ ବିଷୟରେ?
ପିସିସି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ଏନ୍ଡିଏର ନିର୍ଦ୍ଦେଶରେ ଆଜି ସାରା ଦେଶରେ ପ୍ରତ୍ୟେକ ଜିଲ୍ଲା ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରତିବାଦ, ଯେଉଁ ବିଜେପି ସରକାର ଅଗଣତାନ୍ତ୍ରିକ ପ୍ରକ୍ରିୟାରେ 142 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, ତା ପ୍ରତିବାଦରେ ଆଜି ପ୍ରତିବାଦ ସଭା। ଆଜି ନୟାଗଡ଼ ଜିଲ୍ଲାରେ ମଧ୍ୟ ଏନ୍ଡିଏର ସମସ୍ତ ନେତୃମଣ୍ଡଳୀକୁ ନେଇ ଆଜି ଆମେ ଆମର ଦାବିକୁ କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଛୁ। ଏହା କିଭଳି ଭାବରେ ଯେଉଁ 142 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, କିଭଳି ଭାବରେ ତାଙ୍କୁ ତାଙ୍କର କାର୍ଯ୍ୟକାରୀ କରାଯିବ, ସେ ପ୍ରତିବାଦରେ ଆଜି ପ୍ରତିବାଦ।